ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗୁରୁଜୀ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2021 ଆପଣଙ୍କ ପାଇଁ ସୁଖପ୍ରଦ ହେଉ, ଆପଣଙ୍କର ସମସ୍ତ ବିପତ୍ତି ଖଣ୍ଡନ ହେଉ, ସୁଖ ବୈଭବ୍ୟ ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତି କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚାହୁଁଥିବେ ଏ 2021 ମସିହା ଇଂରାଜୀ ନବବର୍ଷ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ପ୍ରେମ ଜୀବନ ବା ଲଭ୍ ରିଲେସନ୍ କେମିତି ରହିବ, କିପରି ଫଳ ପ୍ରଦାନ କରିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ହେଉଛନ୍ତି ଖୋଲା ମିଜାଜର ଲୋକ, ସମସ୍ତଙ୍କ ସହିତ ମିଶି ଯାଇଥାନ୍ତି, ସମସ୍ତଙ୍କୁ ଆଦରି ବସନ୍ତି, ସ୍ନେହ ଶ୍ରଦ୍ଧା କରନ୍ତି, ସମସ୍ତଙ୍କୁ ଆପଣାର କରିବାର ଯେଉଁ କଳା ଏ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଖରେ ଭରପୁର ରହିଥାଏ। 2020ରେ ପ୍ରେମ ମାମଲାକୁ ନେଇ ଯେଉଁ ଅସୁବିଧା ଆସୁଥିଲା ତାହା 2021ରେ ଦେଖାଦେବ ନାହିଁ। ଏମାନଙ୍କୁ ଏହି ବର୍ଷ ଭଲ ପାଇବା କ୍ଷେତ୍ରରେ କୌଣସି ଅସୁବିଧା ଦେଖାଦେବ ନାହିଁ। ବିଶେଷ କରି ଟ୍ରୁ ଲଭ୍ ମିଳିବାର ବହୁତ ଯୋଗ ବନୁଅଛି। ଯଦି ଆପଣ କାହାକୁ ପସନ୍ଦ କରୁଛନ୍ତି ଆଉ ତାଙ୍କ ବିଷୟରେ ପରିବାର ସଦସ୍ୟଙ୍କ ସହିତ ଜଣାଇବାକୁ ଚାହୁଁଛନ୍ତି, ତେବେ ଏହି ସମୟ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶୁଭ ସମୟ ରହିଛି। କାରଣ ପ୍ରେମର ମାମଲାରେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟି ଶୁଭ ଅଟେ। ଏହି ବର୍ଷ ଆପଣଙ୍କର ଲଭ୍ ମ୍ୟାରେଜ୍ ବି ହୋଇପାରେ। ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ସେମାନଙ୍କୁ ସତପ୍ରେମ ମିଳିପାରି ନାହିଁ, ଏହି ବର୍ଷ ଆପଣଙ୍କୁ ଏହି ସ୍ୱପ୍ନ ଏ ବର୍ଷ ମିଳିବାର ଯୋଗ ବନୁଅଛି ଆଉ ଆପଣଙ୍କର ରିଲେସନସିପ୍ରେ ଖୁସିରେ ଭରିଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିବା ବ୍ୟକ୍ତିବିଶେଷଙ୍କ ଲଭ୍ ମ୍ୟାରେଜ୍ ବି ହୋଇଯିବ, କିଛି ବାଧା ଦେଖାଯାଉ ନାହିଁ। ଏହି ବର୍ଷ ଆପଣଙ୍କ ସାଂସାରିକ ଜୀବନ ରୋମାଣ୍ଟିକ୍ ରହିବ। ପ୍ରେମର ମାମଲାରେ ଏହି ବର୍ଷ ଆପଣଙ୍କ ପାଇଁ ଖୁସି ନେଇ ଆସିବ। ପତି ପତ୍ନୀଙ୍କ ମଧ୍ୟରେ ସୁସମ୍ପର୍କ ରହିବ। ଏହି ବର୍ଷ ଏମାନେ କୌଣସି ଦୂରଯାତ୍ରାକୁ ଯାତ୍ରା ମଧ୍ୟ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ସଠିକ୍ ଜୀବନସାଥୀ ପାଇବା ସହ ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେଉ, ଏହା ମୋର ଭଗବାନଙ୍କଠାରେ କାମନା କରୁଛି। ଅଧିକ ପ୍ରେମରେ ଭଲ ପାଇବାରେ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ ଗୃହପାଳିତ ପଶୁଙ୍କୁ ଖାଇବା ପାଇଁ ଦିଅନ୍ତୁ, ସେମାନଙ୍କର ସ୍ନେହ କରନ୍ତୁ, ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଦେଖିବେ 2021 ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନର ଚଲାବାଟକୁ କୁସୁମିତ କରନ୍ତୁ, ବାଧାବିଘ୍ନକୁ ଦୂରେଇ ଦିଅନ୍ତୁ। ଆପଣଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।